ଗଲା, ଖତମ। ମୁଁ କଣ ଶସ୍ତା?
ନାଇଁ ଲୋ ମା, ତୁ ଶସ୍ତା ନୁହଁ। ତୁ ମଣିଷ ଚିହ୍ନିବାରେ ଭୁଲ କରିଦେଇଛୁ। ମଣିଷ ଯଦି ଠିକରେ ଚିହ୍ନିଥାନ୍ତୁ, ଠିକ ଲୋକ ସହିତ ତୁ ନିଜକୁ ବାନ୍ଧିଥାନ୍ତୁ, ତୁ ଆଜି ଏମିତି ଶସ୍ତା ଶସ୍ତା କହି ହୀନସ୍ତା ହେଇନଥାନ୍ତୁ। ପ୍ରେମ ଅନ୍ଧ, ସମସ୍ତେ ଜାଣିଛନ୍ତି, କିନ୍ତୁ ଏତେ ମାତ୍ରାରେ ଅନ୍ଧ ହେଇକି ଏମିତି ଲୋକ ହାବୁଡ଼ରେ ତୁ ପଡ଼ିଗଲୁ, ଯୋଉଥିପାଇଁ ଆଜି ତୋର ଏ ଅବସ୍ଥା। ତୋ ମାଧ୍ୟମରେ ମଧ୍ୟ ସମସ୍ତେ ଗୋଟେ ଏଇ ଶିକ୍ଷା ପାଆନ୍ତୁ ଯେ ଯାହା ହାତ ଧରିକି ଆମେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ପରିବାର ସମସ୍ତଙ୍କୁ ଭୁଲିକି ଯେଉଁ ପ୍ରେମ ଟିକେ ପାଇବା ପାଇଁ ଆମେ ଅନ୍ଧତ୍ୱ ହେଇଯାଆନ୍ତି, ପୁରା ଅନ୍ଧ ହେଇଯାଆନ୍ତି, ଶେଷ ପରିଣତି କ'ଣ ହୁଏ? ମୁଁ ମାନୁଛି, ପ୍ରେମ ଖରାପ ନୁହେଁ। ବହୁତ ଲୋକ ପ୍ରେମ କରିକି ସକ୍ସେସ୍ ହେଉଛନ୍ତି, ସଫଳତାର ସହିତ ନିଜ ଲାଇଫ୍ ବିତଉଛନ୍ତି। ଝଗଡ଼ା କଳି ଅଛି, କିନ୍ତୁ ତା ମାନେ ନୁହେଁ ଯେ ତତେ ଭରସା କରି ଆସିଥିବା ଲୋକଟା ଏମିତି ଦାଣ୍ଡରେ ଛିଡ଼ା ହୋଇ ଦିନେ ଚିତ୍କାର କରିବ। ଏତେ ଯଦି ତମର ପ୍ରତାରଣା କରିବାର ଥିଲା, ତାହେଲେ ଭଲ ପାଉଥିଲ କାହିଁକି? ମା, ତୁ ଶସ୍ତା ନୁହେଁ ଲୋ, ତୁ ହଉଛୁ ଶକ୍ତିମୟୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଶକ୍ତିର ଗୋଟେ ଉତ୍ସ ତୁ, କିନ୍ତୁ ଭୁଲ ଲୋକକୁ ବିଶ୍ୱାସ କରିଗଲୁ। ଏଇଟା ହିଁ ତୋର ମସ୍ତ ବଡ଼ ଭୁଲ। କିନ୍ତୁ ତୁ ଶସ୍ତା ନୁହଁ।
ମତେ ରଖୁଛି, ଛାଡୁଛି, ରଖୁଛି, ଛାଡୁଛି। ଆଜିକି 7 ମାସ ହେଲାନି ଏଇ ଧନ୍ଦା ଚାଲିଛି। ତୋ ଭଳିଆ ଫାଲତୁ ପିଲା ପାଖକୁ ଆସିବା ମୋର କୌଣସି ବି ମୋଟିଭ ନଥିଲା। ମତେ ଫସେଇକି କୋର୍ଟ ମ୍ୟାରେଜ କରିକି ଆଜି ଏଠିକି ଆଣିଲେ।
ଏଇଠି ଆଜ୍ଞା ଟିକେ ଭୁଲ କହିଲେ। ଜଣଙ୍କର ଯଦି ଇଚ୍ଛା ନଥିବ, ଜବରଦସ୍ତି ଜଣକୁ ଫସେଇକିରି ଆଣିକି କୋର୍ଟ ମ୍ୟାରେଜ କରିକିରି ବାହା ହେଇକି ପାଖରେ ରଖିବା, ଏଇଟା କେବେ ସମ୍ଭବ ନୁହେଁ। ତାଳି କେବେ ଗୋଟେ ହାତରେ ବାଜି ନଥାଏ, ଦିଟା ହାତରେ ବାଜିଥାଏ। ତମେ ତମ ପକ୍ଷ କହୁଛ, ତାଙ୍କ ପକ୍ଷଟା ଆମେ ଶୁଣିନାହୁଁ। କିନ୍ତୁ ଅବଶ୍ୟ ତମକୁ ସେ ଦାଣ୍ଡରେ ଛିଡ଼ା କରେଇଛନ୍ତି, ଯାହା ତମ କଥାରୁ ଆମକୁ ଲାଗୁଛି, ସେଇଟା ହିଁ ତାଙ୍କର ସବୁଠୁ ବଡ଼ ଭୁଲ। କାରଣ ତମକୁ ଯଦି ସେ ବାହା ହେଇଛନ୍ତି, ସ୍ତ୍ରୀର ମାନ୍ୟତା ଦେବା କଥା। ଝଗଡ଼ା ଝାଣ୍ଟି ସମସ୍ତଙ୍କ ଲାଇଫରେ ଅଛି। ବାହା ହେଇକି ସମସ୍ତଙ୍କ ଲାଇଫରେ, ସ୍ୱାମୀ ସ୍ତ୍ରୀ ଜୀବନରେ ଝଗଡ଼ା ବି ଅଛି। କିନ୍ତୁ ତା ମାନେ ନୁହେଁ ଯେ ସେ ଝଗଡ଼ାଟା ରାସ୍ତାଘାଟକୁ ଆସିକି କଦର୍ଯ୍ୟ କୁତ୍ସିତ କରିବ ପରିବେଶକୁ। ତମେ କହୁଛ ମୋତେ ଫସେଇକି ବାହା ହେଇଗଲେ। ତମର ଯଦି ଇଚ୍ଛା ନଥିଲା, ତମକୁ କେମିତି ଫସେଇକି ବାହା ହେଇଗଲେ?
ମୁଁ ହଉଛି ଚଷା କାଷ୍ଟ ଝିଅ, ଇଏ ହଉଛି ଭଣ୍ଡାରୀ ଜାତି। ଏମାନେ ମୋ ପାଦ ତଳର ଲୋକ, କିନ୍ତୁ ଆଜି ମୋ ମୁଣ୍ଡ ଉପରେ ବସେଇଲି ବୋଲି ଏମାନେ ମତେ ଆଜି ପୁରା ଭଲ କି ଇଏ କରିଛନ୍ତି।
ତମେ ହଉଛ ଚଷା କାଷ୍ଟର ଝିଅ, ସିଏ ହଉଛନ୍ତି ଭଣ୍ଡାରୀ ଜାତି। ସେମାନେ ତମ ପାଦ ତଳକୁ ସରି ହେବେନି, ହେଲା? ତମ ଯୋଗୁଁ ସେମାନେ ମୁଣ୍ଡ ଉପରେ ବସିଛନ୍ତି। ଏ କଥାବାର୍ତ୍ତାଟା ଦୟାକରି ବନ୍ଦ କରନ୍ତୁ। ଏହା ସମ୍ପୂର୍ଣ୍ଣ ରୂପେ ଅହଙ୍କାର ଯୁକ୍ତ କଥା, ଇଗୋ ଫୁଲ୍, ମାନେ ଯୋଉଟା କୁହନ୍ତି ତମ ପାଖରେ ଇଗୋ ବହୁତ ଭରିକି ରହିଛି। ଏଇ ଘଟଣା ପାଇଁ ହୁଏତ ସେମାନେ ତମକୁ ଆଉ ଚାହୁଁନାହାନ୍ତି କି? ଯଦି ଏତେ କଥା ତମେ ଜାଣିଥିଲ, ବାହା ହଉଥିଲ କାହିଁକି? ଆଜିକା ଡେଟ୍ରେ ସବୁ ମଣିଷ ସମାନ, ସମସ୍ତଙ୍କର ସେଇ ରକ୍ତ ମାଂସରେ ଗଢ଼ାର ଶରୀର। ତମେ ନିଜକୁ କହୁଛ ଚଷା କାଷ୍ଟ, ତାଙ୍କୁ କହୁଛ ଭଣ୍ଡାରୀ ଜାତି, ପୁଣି କହୁଛ ତମ ପାଦ ତଳକୁ ସେ ସରି ହେବେନି, ତମ ଯୋଗୁଁ ମୁଣ୍ଡ ଉପରେ ବସିଛନ୍ତି। ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ନେଲା ବେଳେ ଆମେ ଜାତିପତି କିଛି ଦେଖୁନା, ବ୍ଲଡ଼ ନେଲେ ଆମେ ମଣିଷ ବଞ୍ଚିବ। ଏଇ କଥାଟା କେବେ ତମେ ବୁଝିବ? ଏମିତି ଉଚ୍ଚ ନୀଚ ସ୍ୱଭାବ ରଖୁଛ। ଯଦି ଉଚ୍ଚ ନୀଚ ସ୍ୱଭାବ ରଖୁଥିଲ, ତାହେଲେ ବାହା ହଉଥିଲ କାହିଁକି? ସିମ୍ପଲ କଥା। ତମେ ଜାଣିଛ ସିଏ ତମଠୁ ନୀଚ ଶ୍ରେଣୀୟ ଲୋକ, ତମେ ବାହା ହବାର ନଥିଲା।
ମୋର ଆଜିକି 8 ମାସ ହେଇଛି ବାହାଘର। ଯୋଉ ସାନ ପୁଅକୁ ଅଲଗା ଗୋଟେ ପିଲା ସହିତ ସେଟ୍ କରିକି ମୁଁ ଯୋଉ ଜାଗାରେ ରହୁଛି ସେଇ ଜାଗାକୁ ପହଞ୍ଚେଇଲେ ମତେ ରେପ୍ କରିବା ପାଇଁ, କିନ୍ତୁ ସେଇଟାର ଉଦ୍ୟମ ହେଇପାରିଲେନି। ମୋ ସ୍ୱାମୀ ନ ଆସିବା ଯାକେ ଆଜି ଏଇଠି ହିଁ ବଇବି। ଆଜି କଣ, ଯେତେ ଦିନ ବିତି ଯାଉ ମରିବି। ଏଇଟା ହଉଛି ମୋ ସୁଇସାଇଡ ନୋଟିସ। ଏଇଠି ଏମାନଙ୍କ ନାଁରେ ଲେଖିକି ମରିବି।
ଆତ୍ମହତ୍ୟା ଚିନ୍ତାଧାରା ନ କରିକି ତମେ ଯାଅ, ମହିଳା ଥାନାରେ ଏଫଆଇଆର୍ ଦିଅ। ଏଫଆଇଆର୍ କରିକି ମହିଳା କମିଶନଙ୍କ ପାଖରେ ଦ୍ୱାରସ୍ଥ ହୁଅ।
ମିଡ଼ିଆ ତ ଯାହା ହଉ କିଛି ମାତ୍ରାରେ ତାକୁ ପ୍ରଚାର ତ କରିଛି। କୌଣସି ମିଡ଼ିଆରେ ମୁଁ ଏଇ ଭିଡ଼ିଓଟା ଦେଖିଲି। ତା ସହିତ ଅନ୍ୟ ମିଡ଼ିଆ ମାନେ ଯେ ଆପଣ ଯେତେବେଳେ ଯିବେ, ମହିଳା କମିଶନକୁ ଯିବେ କିମ୍ବା ମହିଳା ଥାନାକୁ ଯିବେ, ସବୁ ମିଡ଼ିଆ ସପୋର୍ଟ ମଧ୍ୟ ମୋ ତରଫରୁ ମୁଁ କରିପାରିବି ଏବଂ ତା ସହିତ ଆପଣଙ୍କ କଥା ବି ଶୁଣିବା ପାଇଁ ମିଡ଼ିଆ ତରଫରୁ ବି ଗୋଟେ ପ୍ରେସର କରାଯାଇପାରିବ। ତେଣୁ ଏ ପ୍ରକାର ଆତ୍ମହତ୍ୟା ଚିନ୍ତାଧାରା ଜମାରୁ କରନ୍ତୁ ନାହିଁ।
15 ଦିନ ଯାଇନି, ମୋ ଶାଶୁ, ମୋ ଦେଢ଼ ଶାଶୁ ସନ୍ଧ୍ୟାରାଣୀ ବାରିକ, ରଞ୍ଜୁଲତା ବାରିକ, ଏଇ ଦି ଜଣ ମୋ ସ୍ୱାମୀକି ଫୋନ କରିକି ମତେ ପିଟି ମାଡ଼ ଖୁଆନ୍ତି। ମୋ ସ୍ୱାମୀ ମତେ ଗାଲ ଫୁଲେଇ ଦେବ, ଦେହ ପୁରା ସିଝେଇ ଦେବ, ମାରିକିନା ପୁରା ଇଏ କରିଦେଇଥିଲା। ହେଲେ ବି ସ୍ୱାମୀ ବୋଲି ଭାବିକି ମୁଁ ତା ସାଙ୍ଗେ ରହିଲି। ତାପରେ ହେଇ ପଇସାଟା ମୁଁ ବହିଲି, ଘର ଭଡ଼ା ଦେଲାନି, ହେଇ ପଇସା ମୁଁ ବହିଲି। ଲାଷ୍ଟରେ ପିଲା 3 ମାସ ହେଲାନି ବୁଲୁଛି। ଏଇଠି ଜଣେ ଲବଣୀ ବାରିକ ଅଛି, ମୋ ଜେଠେଇ ଶାଶୁ, ତାର ବାପ ଘରେ ଏଇ ପିଲାକୁ ନେଇକି ରଖିଥିଲେ। ଏ ପିଲା ରଖିଲେ, ତାପରେ ସେ ପିଲାକୁ ମୁଁ ଖୋଜି ଗଲି ମହାଲୁଣ୍ଡା ମଇଧରପୁର ଗାଁ, ସେଇଠି ମିଳିଲାନି। ଜାଣିବାକୁ ପାଇଲି ରାଣୀଗୁଡ଼ାରେ ପିଢ ଉପରେ ଗୋଟେ ଭିଡିଓ, ଗୋଟେ ପିଲା ଭିଡିଓ କରୁଥିଲା, ତା ପଛ ବ୍ୟାକ୍ ସାଇଡରେ ମୋ ସ୍ୱାମୀ ବସିଛି। ମୁଁ ପ୍ରୁଫ ଦେଖିକି ହେଡ ଅଫିସରୁ ପରମିଶନ ନେଇକି ମୁଁ ଏଇଠିକି ପଶିଛି। ଆଜି ମୁଁ ଏଇଟା ସୁଇସାଇଡ କରିବି।
ସେଇଟା କି ସେଇଟା
ମୁଁ ମ୍ୟାରେଜ କରିଥିଲି, ପିଲା ମତେ ନେଇକି ଆସିଥିଲା। ପିଲା ମତେ ନେଇକି ଆସିଥିଲା, ଭଡା ରଖିଥିଲା।
କେତେ ବର୍ଷ ହେଲାଣି?
ଏଇ ମା ଝିଅ, ମୋର ଆଜିକି 8 ମାସ ହେଇଛି ବାହାଘର।
ହୁଁ ହୁଁ କେତେ ମାସ ରହିଲେ ତମ ଶ୍ୱଶୁର ଘରେ?
ମୁଁ ଶାଶୁ ଘରେ 4 ମାସ ରହିଛି।
ଆଜି କଣ ପାଇଁ ଆସିଛନ୍ତି?
ଆଜି ଏଇଥିପାଇଁ ଆସିଛି, ଫାଷ୍ଟ ମତେ ଘରୁ ବାହାର କଲେ, ତାପରେ ମୋ ସ୍ୱାମୀ ସହିତ ମତେ ରହିବା ପାଇଁ ଦଉନାହାନ୍ତି କି ମୋ ସ୍ୱାମୀ ଆସିକି ମତେ ସାମ୍ନାରେ କିଛି ବି କହୁନାହାନ୍ତି ହେଇ ବାବଦ। ତାପରେ ନିଜ ସାନ ପୁଅକୁ ଅଲଗା ଗୋଟେ ପିଲା ସହିତ ସେଟ୍ କରିକି ମୁଁ ଯୋଉ ଜାଗାରେ ରହୁଛି ସେଇ ଜାଗାକୁ ପହଞ୍ଚେଇଲେ ମତେ ରେପ୍ କରିବା ପାଇଁ, କିନ୍ତୁ ସେଇଟାର ଉଦ୍ୟମ ହେଇପାରିଲେନି।
କ'ଣ କରିବା, ଆମ ସମାଜରେ ଏମିତି ପ୍ରକାର ବହୁତ କଳଙ୍କିତ ଲୋକ ଅଛନ୍ତି। ଅନେକ ପୁଅଙ୍କୁ ଆଜିକା ଡେଟ୍ରେ ଝିଅ ମିଳୁନାହାନ୍ତି ବାହାଘର କରିବା ପାଇଁ। ବାପା ମା ଖୋଜି ଖୋଜି ନୟାନ୍ତ ହେଇଯାଉଛନ୍ତି। ଆଉ ଯାହାଙ୍କୁ ଗୋଟେ ଝିଅ ମିଳୁଛି, ତାକୁ ଅକଥନୀୟ ଅତ୍ୟାଚାର ଏଇ ଟାଇପ୍ର କରିଚାଲିଛନ୍ତି। ଯେଉଁମାନେ ଘରକୁ ଆସିଥିବା ବୋହୂଟିକୁ ଏମିତିଆ ଅତ୍ୟାଚାର କରାନ୍ତି ବା ତାକୁ ଏମିତି କଷ୍ଟ ଦିଅନ୍ତି, ଜନ୍ମ ଜନ୍ମାନ୍ତରରେ ତାଙ୍କ ପୁଅ ଏମିତି ବାଡ଼ୁଅ ହେଇକି ଥିବ, ଚାରିଆଡ଼େ ବୁଲୁଥିବ, କେଉଁ ବସାରେ ବି ବସା ବାନ୍ଧି ପାରିବ ନାହିଁ। ଏଇଟା ଏକ ବ୍ରହ୍ମ ଅଭିଶାପ। ଆପଣମାନେ ଚିନ୍ତା କରନ୍ତୁ, ସମାଜରେ ବହୁତ ପୁରୁଷ, କାହାର ଏଜ୍ 35 ହେଇଗଲାଣି, କାହାର 37 ହେଇଗଲାଣି, କାହାର 40 ହେଇଗଲାଣି, ଝିଅ ଖୋଜା ହେଉଛି, ଝିଅ ମିଳୁନାହାନ୍ତି। ଯଦି ଆପଣଙ୍କ ପୁଅ ଭଲ ପାଇକରି ଗୋଟେ ବାହା ହେଇଛି, ଆପଣ ତାକୁ ଏଇ ପ୍ରକାର ଅତ୍ୟାଚାର କରୁଛନ୍ତି କ'ଣ ପାଇଁ? କ'ଣ ଭାବିକି କରୁଛନ୍ତି? ସମୟ ଆଜି ତାର ଖରାପ ପକେଇଛି, ତମର ନିଶ୍ଚୟ ଦିନେ ସେ ସମୟ ନଉଟି ପଡ଼ିବ ତମ ଆଡ଼କୁ। କାରଣ ସମସ୍ତଙ୍କୁ ଗୋଟାଏ ଗୋଟାଏ ଚାନ୍ସ ଦେଇଥାଏ ଏ ସମୟ। ଆଉ ଆଜି ତାର ସମୟ ଖରାପ ପଡ଼ିଛି, ତମେ କବାଟ ଦେଇ ଦେଇକି ରହୁଛ, ନାକରେ କାଠି ଦେଇ ହସୁଛ। ଦିନେ ସମୟ ତମର ବି ଖରାପ ପଡ଼ିବ, ସେତେବେଳେ ସମସ୍ତେ ହସିବେ। ତେଣୁ ସମୟ ଥିବା ଆଗରୁ ସୁଧରି ଯାଆନ୍ତୁ, ଏତିକି ଆଶା କରିବି। ରହୁଛି ଶଙ୍କର ମାଡ଼, ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଏ ଦୁଃଖିନୀଟିର ଦୁଃଖ କେବେ ଦୂର ହେବ ଦେଖିବାକୁ ବାକି ରହିଲା।